ନିଲମ୍ବନକୁ ବିରୋଧ, ତାତିଲେ କର୍ମୀ। ଶନିବାର ମହମ୍ମଦ ମୋକିମ୍ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିଥିଲା କଂଗ୍ରେସ। ଆଉ ଏ ହେଉଛି ଆଜିର ଦୃଶ୍ୟ। ନିଲମ୍ବନର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଫଟୋ ପୋଡ଼ିବା ସହ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀ।
ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଉଥିଲା ପ୍ରତିବାଦରେ ଯେ ଚିରଞ୍ଜୀବ ବିଶ୍ୱାଳ କିଛି ଖରାପ ଷ୍ଟେଟମେଣ୍ଟ ଦେଇନଥିଲେ। ସେ କଂଗ୍ରେସ ଦଳର ବର୍ତ୍ତମାନର ଯେଉଁ ସ୍ଥିତି ତାରି ଉପରେ ଗୋଟେ ଆଲୋଚନା, ଗୋଟେ ପର୍ଯ୍ୟାଲୋଚନା ଭିତରେ ସେ କହିଥିଲେ, କୌଣସି ବ୍ୟକ୍ତିଗତ ସ୍ତରରେ ଯାଇ କହିନଥିଲେ। କିନ୍ତୁ ଆ ଉପରେ ଯେଉଁଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଲୋଚନା କରାଯାଇ ତାଙ୍କ ସାଙ୍ଗରେ, ଏହାକୁ ପ୍ରତିବାଦ କରି ଶରତ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଗଲା ଏବଂ ତାଙ୍କର କେମିତି ଯେଉଁ ସସ୍ପେଣ୍ଡଟା ପ୍ରତ୍ୟାହାର କରାଯିବ ତା ଦାବି ରହିଲା। ଯଦି ପ୍ରତ୍ୟାହାର କରାନଯାଏ, ଆଗାମୀ ଦିନରେ ପିସିସି, ଏଆଇସିସି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯିବାକୁ କଂଗ୍ରେସ କର୍ମୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଜି କଂଗ୍ରେସ କର୍ମୀ ନିଲମ୍ବନ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ସହ ନାଉଗାଁଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚିରଞ୍ଜୀବଙ୍କ ସମର୍ଥକ।
ଆମେ ହଠାତ୍ କାଲି ନ୍ୟୁଜ୍ରେ ଦେଖିଲୁ ଯେ ଚିରଞ୍ଜୀବୀ ସବୁ ସସ୍ପେଣ୍ଡ କରାଯାଇଛି ପିସିସି ତରଫରୁ। ଚିରଞ୍ଜୀବୀ ବିଶ୍ୱାଳ ଆମର ଜଣେ ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଦୃଢ଼ତା ରହିଛି। କଂଗ୍ରେସ ଦଳକୁ ଦୀର୍ଘ 15 ବର୍ଷ ଧରି କଂଗ୍ରେସ ଦଳ ସଂଗଠିତ କରିଛନ୍ତି। ତ ଏଇଭଳି ଏକ କାର୍ଯ୍ୟକ୍ରମ ତାଙ୍କ ଉପରେ ନିଆଗଲା। ଏ କଂଗ୍ରେସ ଏକ ବିରାଟ ପରିବାର, ଯଦି ଭୁଲ ଘଟଣା କେଉଁଠି ଥିବ ତା ସଜାଡ଼ିବା ଦରକାର ନା ଏଭଳି ନିଷ୍ପତ୍ତି ନେବା ଦରକାର। ତେଣୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କାଲି ତ ଜଗତସିଂହପୁର ନିର୍ବାଚନ ମଧ୍ୟ ବିରୋଧ କରିଥିଲେ, ଆଜି ନାଉଗାଁ ବ୍ଲକ ବିରୋଧ କରୁଛି। ତେଣୁ ଏଥିପାଇଁ ଗୋଟେ ବିପୁଳ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜୀବୀ ବିଶ୍ୱାଳ ଭବିଷ୍ୟତ ଉଜ୍ଜଳ।
ଦଳ ବିରୋଧୀ କାର୍ଯ୍ୟ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ କ୍ରମେ ମହମ୍ମଦ ମୋକିମ୍ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରିଛି। ଦୁଇ ନେତାଙ୍କୁ ଦଳରୁ ନିଲମ୍ବନ ଏବେ ଶରତଙ୍କ ଉପରେ ଭାରି ପଡୁଥିବା ଦେଖାଯାଉଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।